କିଛି ସମାଧାନର ବାଟ ବାହାରି ପାରୁନି। ଯେହେତୁ ଭାରତ ସାରା ଆଜି କୋଇଲା ରପ୍ତାନୀ ବନ୍ଦ ହେଇଛି, ତାଳଚେରରୁ ରେଳ ଫାଟକରେ ରେଳ ଧାରଣାରେ ମୁଖ୍ୟ ଧାରଣାରେ ବସିଛନ୍ତି। ସେ ଗୋଟିଏ କଥା, ଏ ଗ୍ଲୋବାଲ କୋଲ୍ ୱାସରୀ କମ୍ପାନୀ ଚାଲୁ ରଖିବା ପାଇଁ ଯେଉଁ ଦାବି ରଖିଛନ୍ତି, ସେ ଦାବିକି ନେଇ ଗୋଟେ ସମାଧାନର ବାଟ କିଛି ଫିଟୁନି। ଏବଂ ଦେଖୁଛନ୍ତି, ମୁଁ ଆପଣଙ୍କୁ ଅନ୍ଧାରର ଚିତ୍ର ଦେଖାଉଛି, ଏ ସେଇ ଅନ୍ଧାରରେ ଟର୍ଚ୍ଚ ଲାଇଟ୍ ମାରି ଆପଣଙ୍କୁ କହୁଛି ଯେ ଯେଉଁ ଭଳିଆ ଚିତ୍ର ବୟାନ କରୁଛି ଏଠି, କିନ୍ତୁ ସମସ୍ୟାର ସମ୍ମୁଖୀନ ଧୀରେ ଧୀରେ କ୍ରିଏଟ୍ ହେବାକୁ ଯାଉଛି। ସାର୍, କ'ଣ କହିବେ? ଯେହେତୁ ତ ଉପଜିଲ୍ଲାପାଳ ଡାକିଲେ, କ'ଣ ସମାଧାନ ବାଟ ବାହାରିଲା ଆଜ୍ଞା?
ଉପଜିଲ୍ଲାପାଳ ଦୁଇ ପାର୍ଟିକି ଡାକିଲେ, ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ତାକୁ ଡାକିଲେ, ଆମକୁ ବି ଡାକିଥିଲେ, ଆମେ ଯାଇଥିଲୁ, କିନ୍ତୁ ତାଙ୍କର ଟିମ୍ ଆସିଲେ ନାହିଁ, ସେଥିପାଇଁ ପୋଷ୍ଟପୋଣ୍ଡ ହେଲା। ସେ ଆମକୁ ମିନିଟ୍ସ ଦେଇଛନ୍ତି, ସେ ତାପରେ ତାକୁ ଯାହା କରିବେ ତାକୁ ଉଠେଇଲା ପରେ ଆମକୁ।
ତ 2 ଦିନ ହେଲାଣି, ଆଜିକି 3 ଦିନ ହେଇଗଲାଣି, ଯେଉଁଭଳି ଭାବରେ ଚାଲିଛି ହୀନ ରାଜନୀତିର ମାନସିକତା ନେଇ ଶ୍ରମିକମାନଙ୍କର ପେଟପାଟଣାକୁ ନାତ ମାରିବା ପାଇଁ ଯେଉଁ ହୀନ ମାନସିକତାର ରାଜନୀତି ହେଉଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଆମର ମିଟିଂ ଥିଲା। ମହିଳା ମଞ୍ଚର ଯେଉଁମାନେ ବିରୋଧ କରିଥିଲେ ତାଙ୍କୁ ମଧ୍ୟ ଉପଜିଲ୍ଲାପାଳ ନିମନ୍ତ୍ରଣ କରିଥିଲେ, ଆମକୁ ମଧ୍ୟ କରିଥିଲେ। ଆମେ ଯାଇଥିଲୁ ସମାଧାନର ବାଟ ବାହାରିବା ପାଇଁ। ଆମେ ଯାଇଥିଲୁ ଶ୍ରମିକମାନଙ୍କର କେମିତି ପେଟପାଟଣା ରହୁ, କିନ୍ତୁ ସେମାନେ ଦୁର୍ଭାଗ୍ୟବଶତଃ ଆସିଲେ ନାହିଁ। ତା ସତ୍ତ୍ୱେ ଆମେ ସଂଗ୍ରାମକୁ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ପ୍ରତି ନ୍ୟାୟ ନ ହେଇଛି। ଆଉ ଏ ସଂଗ୍ରାମ ଆଜି ନୁହେଁ, ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଏବଂ ମର୍ମାହତ। ଏତେ ପିଲାଙ୍କର ନିଯୁକ୍ତି ଆଜି ମାନେ ଯିବାକୁ ବସିଛି, କିନ୍ତୁ ଏମ୍ଏଲ୍ ତାଙ୍କ ନିଷ୍ପତ୍ତିରେ ଅଟଳ। ଏଠୁ କମ୍ପାନୀ ଯିବ, ଏଠୁ ଦାନା ପାଣି ହରେଇବେ, ଏଇ ଯେଉଁ ବିଚାର ଇଏ ବଡ଼ ଦୁଃଖଦାୟକ। ଏଣୁ ଆମେ ନିବେଦନ କରିବୁ ତାଳଚେରବାସୀଙ୍କୁ ମଧ୍ୟ, ଏଇ ଦାନା ପାଣି କେମିତି ସମସ୍ତଙ୍କର ରହୁ, ଏ ତାଳଚେରରେ ଏଇ ଯେଉଁ କମ୍ପାନୀଟି ଅଛି ତାଙ୍କୁ ପୂର୍ବ ଭଳି ସ୍ୱାଭାବିକ ଭାବେ ଚାଲୁ ରହୁ।
ଶ୍ରମିକଙ୍କ ପେଟପାଟଣା ପାଇଁ, ଶ୍ରମିକଙ୍କ ଦାନା ପାଣି ପାଇଁ ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟର ସମାଧାନ ନ ହୋଇଛି, କାମର ସମାଧାନ ନ ହୋଇଛି ଏବଂ ଯେ ପର୍ଯ୍ୟନ୍ତ ଏ କମ୍ପାନୀ ଚାଲୁ ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ରେଳ ଧାରଣାରେ ବସିଥିବେ ଏବଂ ଏମିତି କୋଇଲା ପରିବହନକୁ ପୁରା ଠପ୍ କରିବେ ବୋଲି ସିଧାସଳଖ ଭାବେ ଶ୍ରମିକ ସଂଘ ଦାବି କରିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ଦେଖିବେ, ଯେହେତୁ ସମାଧାନର ବାଟ ଫିଟିବା ପାଇଁ ଉପଜିଲ୍ଲାପାଳ ଡାକିଥିଲେ ଏବଂ ଗୋଟିଏ ପକ୍ଷ ଯାଇକରି ଅପେକ୍ଷା କରିଥିଲେ, ଅନ୍ୟ ପକ୍ଷ ଯେଉଁ ମହିଳା ମଞ୍ଚ ଅଛି ସେମାନେ ଯାଇନଥିଲେ, ସେଥିପାଇଁ ଉପଜିଲ୍ଲାପାଳ କିଛି ସମୟ ଦେଇଥିଲେ। ଉପଜିଲ୍ଲାପାଳ ଆଉ ଗୋଟେ କଥା କହିଥିଲେ ଯେ ସେପଟେ କମ୍ପାନୀ ଚାଲିବ, ଏପଟେ ରେଳ ଧାରଣା ଏବଂ ଯେଉଁମାନେ ଧାରଣା ଦେଇଛନ୍ତି ଉଠିବେ। ତା ଆଜି ରାତି 9ଟା ବାଜିଗଲା, ଦେଖିବାକୁ ମିଳିଛି, ଏ ପର୍ଯ୍ୟନ୍ତ ସେସବୁ ଜିନିଷ କିଛି ହେଇପାରିଲାନି ନା ସେପଟେ ଧାରଣାରୁ ଉଠିଲେ ନା ଏପଟେ ଧାରଣାରୁ ଉଠିଲେ। ଏଥିପ୍ରତି ପ୍ରଶାସନ କେତେ ଦୂର ସଜାଗ ଅଛି, କେତେ ଦୂର ଅଣ୍ଟା ଭିଡ଼ିଛି ଏ ଶ୍ରମିକ ପାଇଁ ଦାନା ପାଇଁ ଦେବା ପାଇଁ, ତା ଆଗାମୀ ଦିନରେ ସମୟ କହିବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।